ନ୍ୟୁଜ୍ 7ର ପ୍ରଭାବ, ସାର କଳାବଜାରୀ ଉପରେ ସରକାରଙ୍କ ଆକ୍ସନ। ସାର କଳା ବଜାରୀର ଆରମ୍ଭ ହେବ ତନାଘନା, କାର୍ଯ୍ୟାନୁଷ୍ଠାନ ନେବାକୁ କୃଷିମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି। ସାର କଳାବଜାରୀ ଚିହ୍ନଟ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୃଷିମନ୍ତ୍ରୀ। ରାଜ୍ୟରେ ସାରର ଅଭାବ, କଳାବଜାରୀ ଏବଂ ନକଲି ସାର ବିକ୍ରି ନେଇ ଅଭିଯୋଗ ଆସିଛି। ଏହାକୁ ନେଇ ବିଭିନ୍ନ ସ୍ଥାନରେ ଚାଷୀମାନେ ଆନ୍ଦୋଳନ କରିବା ସହ ରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ଏନେଇ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଏହାପରେ ସରକାର ତତ୍ପରତା ଦେଖାଇବା ସହ ଆକ୍ସନ ମୋଡକୁ ମଧ୍ୟ ଆସିଛନ୍ତି, କାରଣ ପୂର୍ବରୁ ଅଭିଯୋଗ ମଧ୍ୟ ରହିଥିଲା।
ହେଲା ତାପରେ ଡୁପ୍ଲିକେଟ୍ ଲେଖେଇବାଟା ଫିର୍ ଏଇଟା।
ସାର ଏବେ ମାର୍କେଟ।
ଦେଖନ୍ତୁ, ଏଇଟା କୋଅପରେସନ ଡିପାର୍ଟମେଣ୍ଟ ସାର ଡିଲ୍ କରେ, କୋଅପରେସନ ଡିପାର୍ଟମେଣ୍ଟ। ତଥାପି ସବୁ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନଙ୍କୁ ସୂଚନା ଦିଆହେଇଛି କି ସେମାନେ ତାକୁ କ୍ଲାମ୍ପ ଡାଉନ୍ କରିବେ। ଯେଉଁମାନେ ନକଲି ସାର ବିକ୍ରି କରୁଛନ୍ତି ତାଙ୍କୁ ଆରେଷ୍ଟ କରି କରି ଜିରୋ ଟଲରେନ୍ସ, ଏ ସରକାରର ଯେଉଁ ଜିରୋ ଟଲରେନ୍ସର ଆମେ କଥା ଦେଇଛୁ, ସେହି ଆକାରରେ ପଦକ୍ଷେପ ନିଆଯିବ।
Okay sir, thank you sir.
ଅଧିକ ସୂଚନା ଦେବା ପାଇଁ ସରୋଜ ରହୁଛନ୍ତି ପ୍ରତିନିଧି ଏ ସମ୍ପର୍କରେ। ସରୋଜ, ଯେତେବେଳେ ଇଏ ଅଭିଯୋଗ ସାମ୍ନାକୁ ଆସିଲା, ଅନେକ ସ୍ଥାନରେ ମଧ୍ୟ ଚାଷୀମାନେ କିଭଳି ଭାବେ ଆନ୍ଦୋଳନ କରିଛନ୍ତି ତାର ଦୃଶ୍ୟ ମଧ୍ୟ ଆମେ ଦେଖାଇଥିଲୁ। ଅସନ୍ତୋଷ ପ୍ରକାଶ ସେମାନେ କରିଥିଲେ। ଏବେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ ବା ସରକାର ଆସିଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସୂଚନା ଅଧିକ କଣ ରହୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ନ୍ୟୁଜ୍ 7 ପ୍ରତିଟି କଥାକୁ ସାରର କିଭଳି ଭାବରେ ଯେଉଁ ନକଲି ସାର କଥା କୁହାଯାଉ ଏବଂ ସାରର ଅଭାବ କଥା କୁହାଯାଉ ଏବଂ ସାରର ସମସ୍ୟା କଥା କୁହାଯାଉ, ପ୍ରତିଟି ଖବରକୁ ନେଇକି ନ୍ୟୁଜ୍ 7 ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଯେ ସାର ପାଇଁ ଲୋକମାନେ କିଭଳି ହନ୍ତସନ୍ତ ହେଉଛନ୍ତି। ଆପଣ ଆମେ ଦେଖିଲେ ସେ ମାଲକାନଗିରି କଥା କୁହାଯାଉ, ସେ କୋରାପୁଟ କଥା କୁହାଯାଉ, ସେ କଳାହାଣ୍ଡି କଥା କୁହାଯାଉ, ସାରା ଓଡ଼ିଶାରେ ତମାମ ଦୃଶ୍ୟ ଆମେ ସାରକୁ ନେଇକରି ଚାଷୀମାନେ କିଭଳି ହନ୍ତସନ୍ତ ହେଉଛନ୍ତି ତାହା ଆମେ ନ୍ୟୁଜ୍ 7 ମାଧ୍ୟମରେ ଦେଖେଇଲେ। କିଏ ରାତି ଅନିଦ୍ରା ହେଇକି ସାର ଖୋଜୁଛି, ସାର 300 ଟଙ୍କାର ସାର କିଏ 600 ଟଙ୍କା ଦେବାକୁ ପଡ଼ୁଛି। ସାରର କଳା ବଜାରୀ ବ୍ୟାପକ ମାତ୍ରାରେ ବଢ଼ିଯାଇଥିଲା ଏବଂ କେଉଁଠି କେଉଁଠି ସାର ମଧ୍ୟ ଷ୍ଟକ୍ ଥାଇକିରି ସାରର ଅଭାବ କଥା ମଧ୍ୟ ଦର୍ଶାଇ ଯାଇଥିଲା ଏବଂ ଯାହାଫଳରେ ଚାଷୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ନକଲି ସାର ସାମ୍ନାକୁ ଆସିଲା, କିଏ ମାଟି ଗୋଳେଇକିରି ମାଟିରେ କଲର ଦେଇକି ସାର ନକଲି ସାର ପଇସା ଚାଷୀଙ୍କୁ ଠକିଲେ। ଏବଂ ଏ ଘଟଣାକୁ ଯେତେବେଳେ ନ୍ୟୁଜ୍ 7 ପ୍ରତିଟି କଥା ଚାଷୀଙ୍କ ସମସ୍ୟା ନ୍ୟୁଜ୍ 7 ଦର୍ଶାଇଥିଲା, ସରକାର ତାପରେ ତତ୍ପରତା ପ୍ରକାଶ କରିଛନ୍ତି। ଏବଂ କୃଷିମନ୍ତ୍ରୀ କିଛି ସମୟ ପୂର୍ବରୁ ଯେଉଁ କଥା କହୁଥିଲେ ଯେ ସାରର ନକଲି ହେଉଛି, ଏକଥା ମଧ୍ୟ ସ୍ୱୀକାର କରିଛନ୍ତି। ନକଲି ସାର ମାର୍କେଟକୁ ଆସୁଛି, ସାରର କଳାବଜାରୀ ହେଉଛି, ଏକଥା ମଧ୍ୟ ସ୍ୱୀକାର କରିଛନ୍ତି। ଏବଂ ଯେଉଁଠି ଯେଉଁଠି ଏ ଘଟଣା ସାମ୍ନାକୁ ଆସୁଛି, ଜିଲ୍ଲାପାଳମାନଙ୍କୁ ମଧ୍ୟ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ଚାଷୀଙ୍କ ସହିତ ସରକାର ଅଛନ୍ତି ଏବଂ ଚାଷୀଙ୍କୁ ଯିଏ ଠକୁଛି ତାଙ୍କ ବିରୋଧରେ କେଉଁଠି ନା କେଉଁଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମଧ୍ୟ ଚେତାଇ ଦେଇଛନ୍ତି ସରକାର। ଏବଂ କୃଷିମନ୍ତ୍ରୀ ଡିସେମ୍ବର ଯେଉଁ କଥା କହୁଥିଲେ ଯେ ଜିଲ୍ଲାପାଳମାନଙ୍କୁ ଏ ନେଇକି ଅବଗତ କରିଦିଆଯାଇଛି ଏବଂ ଜିଲ୍ଲାପାଳମାନେ ଯେଉଁଠି ଏ କଥା ଦେଖିବେ, ବିଶେଷ କରି ସାରର ନକଲି ସାର କଥା କୁହାଯାଉ, ସାର କଳାବଜାରୀ କଥା କୁହାଯାଉ, ସାର ଚଢ଼ା ଦରରେ ଯେଉଁମାନେ ବିକ୍ରି କରୁଛନ୍ତି, ଯଦି ଜିଲ୍ଲାପାଳମାନଙ୍କ ଦୃଷ୍ଟି ଆକର୍ଷଣ କେଉଁଠି କରିବେ ତାହେଲେ ତୁରନ୍ତ ତାଙ୍କୁ ଜେଲ୍ ଜିରୋ ଟଲରାନ୍ସ ନୀତି ଗ୍ରହଣ କରାଯିବ, ଅର୍ଥାତ୍ ଜେଲ୍ ହାଜତ ଭିତରକୁ ଯିବାକୁ ପଡ଼ିବ। ଏ କଥା ସ୍ପଷ୍ଟ କରିସାରିଛନ୍ତି କୃଷିମନ୍ତ୍ରୀ। ଏବଂ ନିଶ୍ଚିତ ଭାବରେ ଏକଥା ମଧ୍ୟ ଜଣାପଡ଼ୁଛି ଯେ ସରକାର ଆକୁ ନେଇକି ପୁରାପୁରି ସିରିୟସ୍ ଅଛନ୍ତି, ତତ୍ପରତା ପ୍ରକାଶ କରିଛନ୍ତି। ଏବଂ ସାର ଯେଉଁଭଳି ଭାବରେ କିଏ କଳା ବଜାରୀ ଏତେ ମାତ୍ରାରେ ବଢ଼ିଯାଇଛି ଏବଂ ଯେହେତୁ ବର୍ତ୍ତମାନ ଚାଷୀମାନେ ଚାଷ କରିବାର ସମୟ ସାର ପାଉନାହାନ୍ତି, ସାରର ଅଭାବ ପୁରାପୁରି ଲାଗି ରହିଛି। ସାରା ରାଜ୍ୟରେ ଦେଖିବେ ପୁରା କୋଣ ଅନୁକୋଣରେ, ଆପଣ ମାଲକାନଗିରିଠୁ ଆରମ୍ଭ କରିକି ଏପଟେ ପୁରୀ ପର୍ଯ୍ୟନ୍ତ, ଏପଟେ ମୟୂରଭଞ୍ଜ କେଉଁଝର ପର୍ଯ୍ୟନ୍ତ ପ୍ରତିଟି ଜାଗାରେ ସାରର ଅଭାବ ରହିଛି, ସାର ନାହିଁ। ଏବଂ ଯିଏ ଯିଏ ସାର ରଖିଛନ୍ତି ତାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଏପରିକି ନକଲି ସାରକୁ ମଧ୍ୟ ଚାଷୀଙ୍କୁ ଲୁଟିବା ମଧ୍ୟ ଲୁଟୁଛନ୍ତି ବ୍ୟବସାୟୀମାନେ। ତ ଆକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହ ସରକାର ନେଇଛନ୍ତି ଏବଂ ଏ ପ୍ରତିଟି କଥାକୁ ନେଇକରି ନ୍ୟୁଜ୍ 7 ପ୍ରତିଟି ଘଟଣାକୁ ନେଇକି ସରକାରଙ୍କ ସାମ୍ନାକୁ ଆଣିଥିଲା ଏବଂ ଚାଷୀଙ୍କ ସହିତ ମଧ୍ୟ ନ୍ୟୁଜ୍ 7 ଥିଲା।
ଏହି ସାର ସମସ୍ୟା ଯାହା ବର୍ତ୍ତମାନ ଦେଖାଦେଇଛି, ଯାହାକୁ ନେଇ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି, ଏ ସମସ୍ୟା ବହୁତ ଶୀଘ୍ର ଏହାର ସମାଧାନ ହେବ, ଏ ଆଶା ସମସ୍ତଙ୍କର ରହିଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।